ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କମ୍ ଉପସ୍ଥାପନା ଥିବା ସ୍କୁଲ ମିଶ୍ରଣ ପ୍ରତିବାଦରେ ବାରଙ୍ଗଠାରେ ବିଓ ଅଫିସ ସମ୍ମୁଖରେ ବିକ୍ଷୋଭ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ କମ୍ ଉପସ୍ଥାପନା ଥିବା ଛାତ୍ରଛାତ୍ରୀମାନଙ୍କୁ ପାଖ ସ୍କୁଲମାନଙ୍କରେ ଆଡମିସନ ସହିତ ସ୍କୁଲ ପ୍ରତ୍ୟାହାର ନିଷ୍ପତ୍ତିକୁ ବିଦ୍ୟାଳୟ ସୁରକ୍ଷା କମିଟି ଓ ଏଆଇଡିଏସ୍ଓ ପକ୍ଷରୁ ବାରଙ୍ଗ ବିଓ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଗରିବ ଛାତ୍ରଛାତ୍ରୀଙ୍କୁ ପାଖ ବିଦ୍ୟାଳୟମାନଙ୍କରେ ପଢ଼ିବାର ସୁଯୋଗ ଦେବାକୁ ଏହି ସଂଗଠନ ତରଫରୁ ଏକ 4 ଦଫା ସମ୍ବଳିତ ସ୍ମାରକପତ୍ର ବିଓଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ବିକ୍ଷୋଭ ସ୍ଥଳରେ ଏଆଇଡିଏସ୍ଓର ବାରଙ୍ଗ ଆଞ୍ଚଳିକ କମିଟିର ସମ୍ପାଦିକା ଭାଗ୍ୟଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ ଉପସଭାପତି ସିଦ୍ଧାର୍ଥ ରଥ, ଜିଲ୍ଲା ସଭାପତି ଭାଗ୍ୟରବି ଦାସ, ଅଭିରାମ ବେହେରା, ଛାତ୍ର ନେତା ରାଜେଶ ରାଉତ, ବିଦ୍ୟାଳୟ ସୁରକ୍ଷା କମିଟିର କିଶୋର ବେହେରା, ପ୍ରଭାକର ବେହେରା, ବସନ୍ତ ବେହେରା, ଟିକା ସାମଲ, ଅଶୋକ ବେହେରା, ନଳିନୀ ପାଇଟାଲ, କିଶୋର ପାଇଟାଲ, ସୁଜାତା ଓଝା, ଡଲି ପ୍ରଧାନ ପ୍ରମୁଖ ଏହି ପ୍ରତ୍ୟାହାର ଦାବିକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବା, ଗୁଣାତ୍ମକ ଶିକ୍ଷା ଖସଡ଼ା ପ୍ରସ୍ତୁତ କରିବା ଆଦି ବିଭିନ୍ନ ଦାବି ରଖିଛନ୍ତି। କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ନିଜ ଗାଁ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ଦେଇ ବିଦ୍ୟାଳୟରେ କିପରି ଉପସ୍ଥାପନା ବଢ଼ିବ ସେନେଇ ସୁଯୋଗ ସୃଷ୍ଟି କରିବାକୁ ଉପସ୍ଥିତ ବକ୍ତାମାନେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ସହିତ ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।